ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜି ହେଉଛି ଗୁରୁବାର, ତ ଟାଇମ୍ ହେଇଛି ଭୋର 5:30। ତ ଗାଧେଇ ପାଧେଇ ପଳେଇ ଆସିଛି, ଯେମିତି ଆମର ହରିବଂଶ ବସିଛି, ସେଥିପାଇଁ ଜଲ୍ଦି ବ୍ଲଗ୍ ଷ୍ଟାର୍ଟ କରିଦେଲି। ମୁଁ କହିଲି ୟାପରେ ମାଇକ୍ ବାଜିବ, ଗୀତ ଫିତ ପଢ଼ାବ, ଆଉ ଆପଣମାନଙ୍କୁ କିଛି କହିପାରିବିନି, ସେଥିପାଇଁ ମୁଁ ବ୍ଲଗ୍ଟାକୁ ଭୋର ଭୋର ଷ୍ଟାର୍ଟ କରିଛି। ଆଶା କରୁଛି ଆପଣମାନେ ଭଗବାନଙ୍କ କୃପା ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ସାଙ୍ଗମାନେ, ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ତ ଚାଲନ୍ତୁ ଫଟାଫଟ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ପ୍ଲିଜ୍ ଆଜି କେହି ଭିଡ଼ିଓ ଟିକେ ମାନେ ସ୍କିପ୍ କରିକି ଦେଖିବେନି। ପ୍ରଥମରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି, ଥମ୍ବନେଲ୍ ଦେଖି ନିହାତି ଜାଣିସାରିବେନି। ପ୍ଲିଜ୍ ମୋ ତରଫରୁ ସମସ୍ତ ରିକ୍ୱେଷ୍ଟ, ଭିଡ଼ିଓକୁ ପ୍ରଥମ ଶେଷ ଯାଏଁ ଦେଖିବେ, ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇଦେବେ। ଆଉ ମୋ ଚ୍ୟାନେଲ ଯେଉଁମାନେ ଏପର୍ଯ୍ୟନ୍ତ ନୂଆ ଅଛ, ପ୍ଲିଜ୍ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖ, ପାଖରେ ତ ଅଲ୍ ନୋଟିଫିକେସନ ପ୍ରେସ୍ କର, ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ବେଶୀ ଲେଟ୍ କରି ଚାଲନ୍ତୁ ଭିଡ଼ିଓଟି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ଷ୍ଟାର୍ଟ ତ ଅଲରେଡ଼ି ହେଇକି କାଲିଠୁ ଅଛି। ମୁଁ ଯେମିତି କାଲି କହୁଥିଲି କି ଭାଣେଜି ଘରୁ ଯିବି ବୋଲି ଆପଣମାନଙ୍କୁ କହିକି ଭିଡ଼ିଓ ପବ୍ଲିକ କରିଥିଲି। ତ ଆମର ସକାଳେ ଏଠି କିଛି ପୂଜା ସରିଗଲା, ଆମେ ଏଠୁ ବାହାରି ଗଲା ଆଉ 12ଟା ବାଜିଗଲା, ହଁ 11:40 ଭଳିଆ ବାଜିଗଲା। ସେଠି ଯାଇ ନଣନ୍ଦ ଘରେ ଯେହେତୁ ଆମର ହରିବଂଶ ବସିଛି, ନାନା ସବୁ ସାଧାରେ କରିଥିଲେ, ବିନା ପିଆଜ ରସୁଣ, ସେଠି ଖାଇଲୁ ଭାତ ଡାଲମା ଭଜା ଭଜା ଯାହା ସବୁ କରିଥିଲେ, ଖାଇ ପିଇ ସେଠୁ ବାହାରିଲୁ। ଭାଣେଜି ଛାଡ଼ିକି ସେଠୁ ଆମେ 8:30 ସାୟଦ ବାହାରିଲୁ ବୋଧେ ଭୁବନେଶ୍ୱରରୁ। ଆଉ ତ ଆପଣମାନେ ଆଗକୁ ଆଗକୁ ଦେଖିବେ, ଯେହେତୁ ମୋ ଭାଣେଜିର ବର୍ଷ ଫାଷ୍ଟ ପ୍ରଥମାଷ୍ଟମୀ, ମାନେ ମ୍ୟାରେଜ ପରେ ଏଟା ଫାଷ୍ଟ ଆଉ ଲାଷ୍ଟ, ଆଉ ସେ ହେବେନି। ତ ସେଥିପାଇଁ ମାମୁଁ ଘର କରିବା କଥା ଆପଣମାନେ ତ ଜାଣିଥିବେ, ପ୍ରଥମାଷ୍ଟମୀ ମାମୁଁ ଘରେ ହିଁ ଆସେ, ମାମୁଁ ଘର ହିଁ ପ୍ରଥମାଷ୍ଟମୀ ଭଣଜା ଭାଣେଜି କରନ୍ତି। ତ ସେଥିପାଇଁ ଭାଣେଜି ପ୍ରଥମାଷ୍ଟମୀ କରିବା ପାଇଁ ଯାଇଥିଲୁ, ତାକୁ ଦେଇ ଦେଇକି ପଳେଇ ଆସିଲୁ, କାରଣ ଆଗକୁ ଆଉ ଯାଇ ହବ ନ ହବ କିଛି ସମ୍ଭବ ନାହିଁ। ମୁଁ ଆପଣମାନଙ୍କୁ ଭିଡ଼ିଓଟା କଣ୍ଟିନ୍ୟୁ ସବୁବେଳେ ରୁହନ୍ତୁ, ଜାଣିପାରିବେ ସବୁ ଅପଡେଟ୍ ଯେହେତୁ ଆପଣମାନଙ୍କୁ ଦଉଛି, ନିହାତି ଜାଣିପାରିବେ ଆଗକୁ ଆଗକୁ କ'ଣ ସବୁ ହେଉଛି। ତ ସେଥିପାଇଁ ମୁଁ କହିଲି ଭାଣିଜି ତ କାଲି ଏକାଥରେ ଯିବେ, ଏକାଥରେ ତାଙ୍କୁ ସବୁ ଦେଇକି ବିଦା କରିଦେଇକି ଆମେ ଆମର ଆସିଲୁ। ତ ତାଙ୍କ ଘରେ କ'ଣ କେମିତି ଜର୍ଣ୍ଣି ଆମର ଥିଲା ଭାଣିଜି ଘରେ, ଆପଣ ନିହାତି ଆଜିର ଭିଡ଼ିଓ ଦେଖିବାକୁ ପାଇବେ। ଆଉ ଆଶା କରୁଛି ଆଜିର ଭିଡ଼ିଓ ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ତ ମନ ତ ଭଲ ଲାଗିଲାନି, କାଲି ଆସିକି ଏଠି ପହଞ୍ଚିଲା ବେଳକୁ 9:30 10ଟା ବାଜିଯାଇଥିଲା, ମୋର ଟାଇମ୍ ମନେ ନାହିଁ କେତେଟା ବାଜିଥିଲା। ଆଉ କାଲି ମୋର ଫାର୍ଷ୍ଟ ଟାଇମ୍ ମାନେ କାର୍ରେ ବାନ୍ତି ଲାଗିଲା, ମୋର ବାନ୍ତି ଏମିତି ହୁଏନି, କିନ୍ତୁ କାଲି ମୋତେ ବହୁତ ମାନେ ଅଡ୍ ଲାଗିଲା, ବଡିଟା ଜମା ଭଲ ଲାଗିଲାନି। ସାନ ପୁଅ ବି କାଲି ଗଲା ବେଳଠୁ ଯେତେବେଳେ ଗଲୁ ଆମେ ସେତିକି ବେଳୁ ସେ କାନ୍ଦୁଛି, ମାନେ ଆଉ ତାର କାନ୍ଦ ବନ୍ଦ ହିଁ ନାହିଁ ତା କଥା। ମୋ ଦେହଟା ବି କାଲି ଗ୍ୟାସ୍ ଟାବଲେଟ୍ ଖାଇଥିଲି, ମାନେ ଗ୍ୟାସ୍ ମେଡ଼ିସିନ ଖାଇଥିଲି, ଫିର୍ ବି ମୋର ଗ୍ୟାସ୍ ମେଡ଼ିସିନ କାମ ଦେଲାନି, ବାନ୍ତି ପୁରା ମାନେ ଗଲା ବେଳଠୁ ଲାଗିଲା, ଆମର ମାଇକ୍ ଲାଗିବ ବୋଲି ହେଉଛି, ଗଲା ବେଳଠୁ ବାନ୍ତି ଲାଗିଲା। ଆଉ ଜମା ବି କାଲି ବଡିଟା ମୋର ଭଲ ଲାଗିଲାନି, ଟିକେ ମନା କରିଦେଇକି ଆସି ମୁଁ ମନା କଲି ଭାଇନାଙ୍କୁ, କହିଲି ଭିଡ଼ିଓ ଯୋଉ ସାଉଣ୍ଡ କମା, ଭାଇନା ପୁରା ବନ୍ଦ କଲେ, କବାଟ ଆଉସ୍ ଦେ, କବାଟ ଆଉସ୍ ଦେ। ତ ଏମିତି ଥିଲା କାଲି ମୋ ଭାଣିଜୀ ଘର ଜର୍ଣ୍ଣି, ଯାହା ଯେମିତି ଭଗବାନଙ୍କ କୃପାରୁ ତାର ଭଲରେ ଭଲରେ ପ୍ରଥମାଷ୍ଟମୀଟା ଦେଇଥିଲୁ। ଆଉ ତ ଆପଣମାନେ ସମସ୍ତେ ଜାଣିଥିବେ ମ୍ୟାରେଜ୍ ପରେ ତ ନିହାତି ଗୋଟେ ବର୍ଷ ଫାଷ୍ଟ ବର୍ଷଟା ପରୁହାଁ ହୁଏ, ପୁଣି ଝିଅ ଜ୍ୱାଇଁ 2 ଜଣ, ତ ଭାଣିଜୀ ଆଉ ଭାଣିଜୀ ଜ୍ୱାଇଁ। ଆଉ ତାଙ୍କ ଘରେ କ'ଣ କେମିତି କଟିଲା ଆପଣ ନିହାତି ଆଗକୁ ଭିଡ଼ିଓ ଦେଖିବାକୁ ପାଇବେ। ବାସ୍ ସେତିକି। ଆମର ନନା ପଳେଇ ଆସିବେ 6ଟାରେ ଗୀତ ପଢ଼ିବା ପାଇଁ। ତ ଆଜିର ଭିଡ଼ିଓଟାକୁ ଏଡ଼ିଟିଂ କରିକି ପବ୍ଲିକ୍ କରିଦେଲେ ଆପଣମାନଙ୍କ ପାଖକୁ। କାଲିର ଭିଡ଼ିଓ ମୋର ରହିଲାନି, କାଲି କେମିତି ଆମର ଚଉରା ପୂଜା ହେଇଥିଲା, ସୂର୍ଯ୍ୟ ପୂଜା ହେଇଥିଲା, ସବୁ କିଛି ରହିଲାନି। ଆପଣମାନେ ନେକ୍ସଟ ଭିଡ଼ିଓ ମାନେ କାଲି ଭିଡ଼ିଓ ଦେଖିବାକୁ ପାଇବେ। ତ ଆଜିର ଭିଡ଼ିଓ ଆଜି ହିଁ ଏନ୍ଜୟ କରନ୍ତୁ। ଗୋଟେ ବସି ପଡ଼େ, ଆଜିର ଭିଡ଼ିଓ ଆଜି ହିଁ ଏନ୍ଜୟ କରନ୍ତୁ। ଏତେ ବସି ପଡ଼େ, ମୋ ପୁଅର ପୁରା ହାଲତ ଖରାପ, ଦେଖନ୍ତୁ ଏଠି ଶୋଇଛି ହେଲା। କାଲି ପୁରା ଫାର୍ଷ୍ଟ ଟାଇମ୍ ଏତେ ଇରିଟେଟ୍ ସାଙ୍ଗମାନେ ସେ କରିଦେଲା କାଲି, ପୁରା ନା କୋଳରେ କାଖରେ ରହିଲା, କିଛି ରହିଲାନି, ଭାରି ଚିଡ଼ଚିଡ଼ି କରିଦେଲା। କିନ୍ତୁ ଆସିଲା ବେଳେ ଶୋଇ ଶୋଇ ଆସିଲା। ଆସିଲା ମୁଁ ଭାଇନାଙ୍କୁ ଧରିଥିଲି, ମୁଁ କହିଲି ତମେ ଧରିକି ବସ, ମୁଁ ଆଉ ଧରିକି ବସିବା ପାଇଁ ମୋର ପେସେନ୍ସ ନଥିଲା, ମୋର ପୁରା ଦେହ ପୁରା ଚୋଇ ହେଇକି ପୁରା ମୁଣ୍ଡ ଫୁଣ୍ଡ ବୁଲେଇ ପୁରା ଗ୍ୟାସ୍ ଏଇଭଳିଆ କଥା। ଭାଣିଜୀ ଛାଡ଼ି ଦେଇକି ଆସିଲୁ, ଭଲ ଲାଗିଲାନି। ତ ସେ ଯାହା ବି ହଉ ଭଗବାନଙ୍କ କୃପା ସବୁ ଭଲରେ ଭଲ ହେଇଗଲା। ଆଜିର ଭିଡ଼ିଓ ପ୍ଲିଜ୍ ସମସ୍ତେ ସାଙ୍ଗମାନେ ଭଲସେ ମନ ଦେଇକି ଦେଖିବେ ଆଉ ଢେର ସାରା ବ୍ଲେସିଂ ଦେଇଦେବେ ମୋ ଭାଣିଜୀକି। ବାସ୍ ସେତିକି, ଆଉ କ'ଣ କହିବି। ତ ଆଜି କ'ଣ କେମିତି ଦିନ ଯାକ ଭିଡ଼ିଓ ରହିବ ଆପଣ ନେକ୍ସଟ ଭିଡ଼ିଓ ଦେଖିବାକୁ ପାଇବେ। ତୁ ଅଧ ଶୋଇଥା, ବାବା ଯାଇ ମନ୍ଦିର ଆସିଲେଣି। ଆଜି ପଞ୍ଚୁକ, ମୁଁ ଯେହେତୁ ମନ୍ଦିର ଯିବିନି, ଭାଇନା ପୁରା ଆମର ଏଠି ପଞ୍ଚୁକ ମାନେ ରାତିରୁ ପୁରା ଉଠିକି ପୁରା ଆମ ତପି ନାନୀ 2ଟା ରାତିରୁ ଉଠିକି ବା ଫୁଲ ଫୁଲ ତୋଳି ଘରେ ଠାକୁର ପୂଜା କରି ଚଉରା ପୂଜା କରି ମନ୍ଦିର ଯାଇକି ଆସିଲେଣି। ମନ୍ଦିର ଆଳତି 4:30 ରାତିରୁ ସରିଲାଣି। ତ ମୁଁ ଯେହେତୁ ଯିବିନି ଭାଇନାଙ୍କୁ କହିଦେଲି, ଭାଇନା ସବୁ ମନ୍ଦିର ଦୀପ ଧୂପ କଦଳୀ ପଇସା ସବୁ ନେଇକି ଦେଇ ଦେଇକି ଆସିଲାଣି। ଏଇ ଅଧ ଶୋଇଛି। କାଲିଠୁ ବାବା ସାଙ୍ଗେ ଯିବୁ। ହଁ, ହଉଛି କଥା। ମୁଁ ଗାଧେଇ ପାଧେଇ ପଳେଇ ଆସିଲିଣି, ଚା ଟିକେ ପିଇ ଦେଇଛି। ଧନ ଚା ଗିନାଟାକୁ ରଖିଦେଇ ସିଆଡ଼କୁ। ହଉ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଉ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଆଜି ଦେଖିବେ ନିହାତି ସାଙ୍ଗମାନେ। କେହି ପ୍ଲିଜ୍ ରିକ୍ୱେଷ୍ଟ କରୁଛି, କେହି ସ୍କିପ୍ କରି କରି ଦେଖିବେନି। କବାଟ ହେଉଛି ମେଘୁଆ ମେଘୁଆ ପାଗ ହେଇଛି। ତ ଚାଲନ୍ତୁ ଦେଖା ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଆମେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଫାଇନାଲି ଆମେ ଯାଉଛୁ ଯୋଉ ଭାଣିଜୀ ଘରକୁ ଅଷ୍ଟମୀ କରିବା ପାଇଁ। ଏଠି ପୁଅ ବସିଛି ତାର।
ଏଇଟା ଏଇନା ଦରକାର ନା?
ଦେନି ରୋଡ ଉଠେଇ ଯାଇକି ପହଞ୍ଚୁ ନଣନ୍ଦ ଘରେ, ତାପରେ ସେଠି ଦୀପା ବାହାରିକି ଥିବେ, ଯିବୁ। ଆଉ ଯାଇଛନ୍ତି ରସକଦମ ଆଣିବାକୁ, ଆମ କେନ୍ଦ୍ରାପଡ଼ା ଫେମସ୍ ରସକଦମ। ଯାଇଛନ୍ତି ଦୋକାନ ଆଣିବାକୁ। ଲାଇନ୍ ଛତିଆ ବଟ ହେଇଗଲା, ଛତିଆ ବଟ। ବଟ ଭିତରେ କିନ୍ତୁ ଫୋନ୍ ଛାଡୁନାହାନ୍ତି ନା, ଏଇଠି ବଟ ନା ଫୋନ୍ ଛାଡୁନାହାନ୍ତି। ଛତିଆ ବଟ ପ୍ରଭୁ। ନା ନମସ୍କାର ହେଇଯାଇଛି। ଚାଲ ସାଙ୍ଗମାନେ, ଆସି ଭୁବନେଶ୍ୱର ପହଞ୍ଚିଗଲୁଣି ଭାଣିଜୀଙ୍କ ଘରେ। ତ ଯାଉଛୁ ତ ଯାଉ ସାଙ୍ଗମାନେ, କୋଉ ଫ୍ଲୋରଟା ମୁଁ ବି ଜାଣିନି। ଏଇଟା ଭାଣିଜୀ
ଇଏ ତ ତାର ଭାଇ ହେଲେ ଇଏ ପୁଅର ଦିଅର ହେଲେ ଇଏ ତା ଭାଇ ହେଲା ପୁଅ ଆଉ ପୁଅ ତ।
ସମୁଦ୍ର ପାଖରେ ଆସି କେତେ ଦିନ ହେଲାଣି ପହଞ୍ଚି ଯାଇଛି। ହେଇ ଦେଖୁନୁ, ନୂଆ ଲୋକ ପାଖରେ ବସିଛୁ।
ଦେଖ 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 ଦେଖ।
ଦେଖିଲୁ ଦେଖିଲୁ ଦେଖିଲୁ, ଦେଖ, ହେଇ ଦେଖିଲୁ।
କେତେ ଗୀତ।
ଦେଖ
ଦେଖ
ଆନା।
ଏ
ହଁ।
ସାଙ୍ଗମାନେ ଦେଖନ୍ତୁ, ମୋ ଭାଣେଜିର ଏସବୁ ପ୍ରଥମାଷ୍ଟମୀ ପାଇଁ ଯାଇଥିଲା ତା ଶାଶୁ ଘରକୁ। ଆଉ ଏଇଠି ତାର ଘରର ଦୁଆର ବନ୍ଧରୁ ଷ୍ଟାର୍ଟ କରିଦେଇଛି ମୋ ପୁଅ ଭିଡ଼ିଓ। ଏମିତି ଦେଇକି ଯୁଆଡ଼େ ପାଇଛି ସିଆଡ଼େ ବୁଲେଇ ବୁଲେଇ ତାର ଭିଡ଼ିଓ ବନେଇଛି। ଏଠି ମୋ ଭାଣିଜୀ ବୋଧେ ଚା ବନଉଛନ୍ତି। ହଁ, ଚା ବନଉଛନ୍ତି। ଏମିତି ଟିକେ ଟିକେ ଚାରିଆଡ଼େ ବୁଲେଇ ଦେଇଛି ତାଙ୍କ ଘରେ। ଆଉ ୟାପରେ ଦେଖିବା ମୋ ଭାଣିଜୀର ବେଡ଼ରୁମ୍ଟା। ତ ଆସନ୍ତୁ ଦେଖିବା ମୋ ଭାଣିଜୀ ବେଡ଼ରୁମ୍।
ଏଇଟା ସାଙ୍ଗମାନେ ମୋ ଭାଣିଜୀଙ୍କ ବେଡରୁମ୍ ଦେଖନ୍ତୁ। ହେ ଏଇଟା ତାଙ୍କ ବେଡରୁମ୍। ଏଠି ମୋ ଭାଣିଜୀ, ତାଙ୍କ ହଜବେଣ୍ଡ। ଏଇଟା ତାର ଆଟାଚ୍ ଲାଟ୍ରିନ୍ ବାଥରୁମ୍। ଆଉ ଏଇଟା ତା ବେଡରୁମ୍। ଏଇଠି ମୁଁ ପୁଅକୁ ଧରି ଭିଡ଼ିଓ ବନଉଛି। ଏଇଟା ତା ମିରର, ଏଇଟା ତା କବର୍ଡ, ଏଇଟା ତା ରୁମ୍। ଆଉ ଏପଟେ ବି ମୁଁ, ସବୁପଟେ ମୁଁ। ଦେଖନ୍ତୁ, 2023ର କ୍ୟାଲେଣ୍ଡର ବି ମୁଁ ଏଇଠି।
ସାଙ୍ଗମାନେ, ମୋ ଭାଣିଜୀର ବେଡ଼ରୁମ୍ ତ ଆପଣମାନେ ଦେଖିଲେ। ଏଇଟା ଦେଖନ୍ତୁ ତାଙ୍କ ଶାଶୁଙ୍କ ବେଡ଼ରୁମ୍, ଆମ ସମୁଦୁଣୀଙ୍କ ବେଡ଼ରୁମ୍। ଯେହେତୁ ସାନ ପୁଅ ଏମିତି କାନ୍ଦିଲା ସାଙ୍ଗମାନେ, ମୁଁ ନିଜେ ଭିଡ଼ିଓ ବନେଇବା ପସିବୁଲ୍ ନଥିଲା। ବଡ଼ ପୁଅ କହିଲେ, ଧନ ଟିକେ ଭିଡ଼ିଓ ସବୁ ଗୋଟେ ବନେଇଦେ, ତ ସେଇଟା ବନେଇ ଦେଉଛି। ଏଇଟା ଆମ ସମୁଦୁଣୀଙ୍କ ବେଡ଼ରୁମ୍। ଆଉ ଏଠି ଶାଶୁ ବୋହୂ ବସି କିଚେନରେ ପକୁଡ଼ି କରୁଛନ୍ତି। ମୋ ଭାଣିଜୀ ହସୁଛନ୍ତି। ଦେଖନ୍ତୁ ସାନ ପୁଅ କେମିତି କାନ୍ଦୁଥିଲା, ଭାଇନା ତାକୁ ଏଠି ବସିକି ବୁଝାଉଛନ୍ତି। ମୁଁ ମୋବାଇଲରେ ବୋଧେ କୁଆଡ଼େ କଥା ହେଇ ବୋଲି ଡାଏଲ୍ କରୁଛି ନା କ'ଣ ଏମିତି। ଆଉ ସେ କାନ୍ଦୁଥିଲା ତ ତାକୁ ଭାଇନା ଏମିତି ସବୁ ବୁଝେଇ ଦେଉଥିଲେ। ଏଇଟା ତାଙ୍କର ୱାସିଂ ମେସିନ୍ ପଏଣ୍ଟ, ବାଲକୁନି ରଖିଦେଇଛନ୍ତି। ବାହାରେ ଏମିତି କିଛି କିଛି ଗଛ ଲାଗିଛି, ଲାଇଟ୍ ବି ପଡ଼ୁଛି। ମିରର ଏଠି ମୁଁ ଯେହେତୁ ଭିଡ଼ିଓ ବନଉଛି। ଓହୋ, ଏଇଟା ତାଙ୍କର ଯେଉଁ ଡାଇନିଂ। ଭାଣିଜୀ ଆଡ଼େ ଆସୁଥିଲେ, ମୋତେ ଦେଖିକି ପଳେଇଲେ, ମୁଁ ଭିଡ଼ିଓ ବନଉଛି ତ। ଏଠି ଯେଉଁ ଭାଇନା ଆଉ ସମୁଦ୍ର କ'ଣ ଛିଡ଼ା ହେଇ କଥା ହେଉଛନ୍ତି। ଶାଶୁ ବୋହୂ ପୁଣି କିଚେନକୁ ପଳେଇ ପକୁଡ଼ି ଛାଣୁଛନ୍ତି ନା ଆମ ଲାଗି। ସାଇ ଏଠି ସୋଫାରେ ବସିଛି। ସାନ ପୁଅ ତ କାନ୍ଦୁଛି ଛାଡ଼ୁନି। ଆଉ ସାଙ୍ଗମାନେ, କ'ଣ ଭିଡ଼ିଓ ଆଉ ଅଧିକା ବନେଇଥାନ୍ତି, କିଛି ବି ବନେଇ ହେଲାନି। ଆଉ ଭାଇନାଙ୍କୁ କହିଲି, ମୁଁ କହିଲି ଦେଖେଇ ଦିଅ ଆମ ଭାଣିଜୀ ଜୋଇଁ। ଏଇଟା ଗୋଟେ ଗୋଲ୍ଡର ଗୋଟେ ଆୱାର୍ଡ଼ ପାଇଥିଲେ ଥାଇଲାଣ୍ଡରୁ ଆଦିତ୍ୟ ବିର୍ଲା ତରଫରୁ। ମୁଁ କହିଲି ଗୋଟେ ବଢ଼ିଆ ଜିନିଷଟେ ସେୟାର କରିଦେବା ସାଙ୍ଗମାନଙ୍କ ପାଖରେ। ତ ଚାଲନ୍ତୁ ତାଙ୍କ ଠାକୁର ଦେଖିବା।
ଏଇଠି ତାଙ୍କ ଠାକୁର ଅଛନ୍ତି।
କଥା ହେଲେ ତୁ କଲ୍ କରିବୁ ଲାଗିଥିଲା, ମୁଁ କଲ୍ କରିଥିଲି କରିନି ତୁ।
ଆଉ ଏଇଠି ତାଙ୍କ ଶ୍ୱଶୁର,
ବୁଝିଲେ।
ଠାକୁର ପାଇଁ ଏଠି ଭାଇନା ବସିଛନ୍ତି।
ଏଇ
ଏଠି ସବୁ ଥୁଆ ହେଇଛି।
ଏଇ ଏଇ
ଆଉ ଭାଇନା ପୁଅ ଖାଇଲେଣି ବସିକି, କଣ ପକୁଡ଼ି ବୋଧେ ଛାଣୁଛନ୍ତି। ବସ, ଫ୍ୟାନ୍ ସୁଇଚ୍ ସେଇଠି ବା, ସେଇଠି ବାବା ଯୋଉଠି ମାରୁଛନ୍ତି ଫ୍ୟାନ୍ ସୁଇଚ୍ ସେଇଟା। ଭାଇନା ଏଠି ବସି ଖାଉଛନ୍ତି।
ହଁ।
ଏଇଟା ତାଙ୍କ କିଚେନ୍, ଶାଶୁ ବୋହୂ ଏଠି ରୋଷେଇ କରୁଛନ୍ତି।
ରାତି 9ଟା 10ଟା ବେଳକୁ ଆସିକି।
ଆଉ ଏଇଟା ତାଙ୍କ ଶାଶୁଙ୍କ ରୁମ୍।
ଏଠି ତାଙ୍କ ଶାଶୁ ଶୁଅନ୍ତି। ଏପଟେ ବି କ'ଣ ବୋଧେ, ହଁ, ଏଇଟା ତାଙ୍କ ଶାଶୁଙ୍କ ରୁମ୍। ଆଉ
ଗରମ।
ମ୍ୟାଡ଼ାମ ଦୀପା ଆମ ପାଇଁ କେତେ କଷ୍ଟ କରୁଛନ୍ତି ସମୁଦୁଣୀ ଅନା, ଅଣ୍ଟା ପ୍ରୋବ୍ଲେମ ଆମ ସମୁଦୁଣୀଙ୍କର। ସିଏ କିନ୍ତୁ ତମ ଟିକେ ଯୋଉ ସେଇପଟ ସାଇଡ୍ ବରା ଦେଇ କଣ ଚଖେଇବ। ଆଉ କୋଉ ପଟ ସାଇଡ୍ କହିଲ?
ପୁର ଦିଆ ବରା ଦିନ କରିବା।
ପୁରା ଦିଟା ଯୋଉ କୋଉଠି ଆପଣଙ୍କ ବାପଘର ସମୁଦୁଣୀ?
ପଦ୍ମା କଣ୍ଟିଲ ବା।
ନାଇଁ ମ, ଯୋଉ ଏଠି ମ ଶାଶୁଘର।
ପଦ୍ମାବତୀ। ବଲାଙ୍ଗୀର।
ହଁ, ବଲାଙ୍ଗୀର ବରା ଦିନେ ଚଖେଇବ।
ଏଇ ଚାଉଳ ବରା ହେଇ ମୋର ମନେ ହାତି କରିଦେଇଥିଲେ।
ହଁ, ସେଇ ଚାଉଳ ବରା ଦିନେ ଚଖେଇବ, ଭାରି ଫେମସ।
ହଁ, କରିବା। ଚାଉଳ ବରାକୁ ବଢିଆ ଲାଗେ।
ବରାରେ ପୁରା ଫେମସ। ଆମର ଯୋଉ ହରିବଂଶ ବସିଛନ୍ତି ସାଧା, ଆମ ସମୁଦୁଣୀ ବରା ଆଉ ପକୁଡ଼ି ସାଧାରେ ବନେଇଛନ୍ତି। ଖାଇଦିଅ, ଟେଷ୍ଟ ଅଛି ପୁରା ଟେଷ୍ଟ। ସେ ବରାରେ ଫେମସ ତାଙ୍କର। ଆଉ ଖାଲି ମାମୁଁକୁ ଦେଇଯାଅ, ଦେଇଯାଅ ଖାଇବାକୁ। ତଥାପି ପୁରା ସଫ୍ଟ କୋବି ପକୁଡ଼ି, ପୁରା ସଫ୍ଟ।
ସଫ୍ଟ ମୁସମୁସ ଲାଗୁଛି, ସେଇପାଇଁ ମାନେ ଠିକ ମୁସମୁସ ଲାଗୁଛି ନା।
ସାଇଟ୍ ସାଇଟ୍, ହଁ ତ ଆମେ ତ ଏଇନା ପଳେଇବୁ। ଆଉ ହେଇଲୋ, ହଁ ଦେଖ ଦୀପା ନାନୀଙ୍କର କଣ କହିଲ ସମୁଦୁଣୀ? ହଁ, କର ଗୋଟେ।
ଗୋଟେ ଛୁଟି ଦିନରେ ପ୍ରୋଗ୍ରାମ କରିଦିଅ। ଛୁଟି ଦିନ ଦେଖିକି ଗୋଟେ ପ୍ରୋଗ୍ରାମ କର।
ଜଗନ୍ନାଥ ପହଞ୍ଚିନି।
ଜଗନ୍ନାଥ ପହଣ୍ଡୁଛନ୍ତି ଏଠି, ଜଗନ୍ନାଥ କହୁଛନ୍ତି ପହଣ୍ଡୁଛନ୍ତି।
ଭାଇଙ୍କୁ କରିବାକୁ ପଡ଼ିବ। ଭାଇ ଦେଇ ଭାଇ ଦେଇ ସମାନ
ସମୁଦୁଣୀ ରୋଷେଇ ପା ଆପଣଙ୍କର ପୁରା ଅଣ୍ଟା ପ୍ରୋବ୍ଲେମ।
ହେଲେ ମୁଁ ବାନ୍ଧିକି କରିଦେବି ଅଟାରେ ବାନ୍ଧିକି
ମଲା, ଆମ ସମୁଦ୍ରରେ ହାତ ବୁଲେଇ ଦେଲେ ବାସ୍ନା।
ସବୁ କରିଦେବି।
ଆମ ସମୁଦ୍ରରେ ହାତ ବୁଲେଇ ଦେଲେ ବାସ୍ନା।
ମୁଁ ସବୁ ରୋଷେଇ କରେ।
ନା, ଆପଣଙ୍କ ରୋଷେଇଟା ଭାରି ଫେମସ, ଆମେ ଜାଣିଛୁ ଆଗରୁ।
କଣ ହେଲା? କଣ ହେଲା? କଣ ହେଲା? କାଇଁ ହସ ହସ କହୁଛ?
ସାଙ୍ଗମାନେ, ଆମେ ଏଠି ବସିକି ଖାଉଛୁ, ଆମ ସମୁଦୁଣୀ, ମୋ ଭାଣିଜୀ, ମୁଁ। ବାପା କ'ଣ ଯାଚୁଛନ୍ତି ମନା କଲି, ମୋ ପୁଅ ଭିଡ଼ିଓ ଟିକେ ବନେଇ ଦେଇଛି। ବସି ଖାଉଛୁ, ଜଲ୍ଦି ଜଲ୍ଦି ସାରିକି ପୁଣି ଖାଇସାରି ପୁଣି ଘରକୁ ଆସିବୁ ନା। ଏଠି ଖାଇସାରିକି ଯାଇଥିଲୁ ଟିକେ, ସମୁଦୁଣୀଙ୍କ ମୁଣ୍ଡ କ'ଣ ହେଇଗଲା, ତାଙ୍କୁ ଟିକେ ଦେଖା କରିକି ଆସିବୁ। ଯେହେତୁ ଆସିବୁ ଘରେ, ତାଙ୍କ ସହିତ ବସିକି ଟିକେ କଥାବାର୍ତ୍ତା ହବୁ। ମୋ ଭାଣିଜୀ କହୁଛନ୍ତି ଆଉ ଭିଡ଼ିଓ ବନାନି, ମାନେ ମୋ ପୁଅ କହୁଥିଲେ। ତ ଆମେ ତିନି ଜଣ ବସିକି ଏମିତି କଥା ହେଉଛୁ। ଦେଖନ୍ତୁ, ଭାଣିଜୀ ଏଠି ଛିଡ଼ା ହେଇଛନ୍ତି। ଏଠି ସମୁଦ୍ର ସାଙ୍ଗେ ଟିକେ କଥାବାର୍ତ୍ତା ହେଇକି ଆସିବୁ, ଯେହେତୁ ଯାଇଛୁ ନା। ବସିକି ଆମେ ଟିକେ ଗପସପ ହେଉଥିଲୁ, ତ ସେଇଟା ଆଉ ଆପଣମାନଙ୍କ ସେୟାର କରିହେବନି, ପ୍ଲିଜ୍ ସରି। ତ ଏମିତି କଥା ହେଇସାରିକି ଟିକେ ଫଟୋ ସୁଟ୍ କରିକି ପଳେଇ ଆସିବା ଘରକୁ। ଆଉ ସାନ ପୁଅଟା ଭାରି ହଇରାଣ କଲା ସତରେ ସାଙ୍ଗମାନେ, କ'ଣ ହେଲା କେଜାଣି, ଭାରି କାନ୍ଦିଲା, ଦିନ ସାରା କାନ୍ଦିଲା। ତ ଚାଲନ୍ତୁ ଟିକେ ଫଟୋ ସୁଟ୍ କରିଦେବା।
ଆମେ ସମୁଦ୍ର ଛାଡ଼ି ଦେଇକି ଯାଉଛୁ। ସମୁଦ୍ର ଯାହା ଖାଇବାକୁ ଦେଲେ ପେଟ ଫୁଲ, ଆଉ ଦିନ ଆସିବ ଭଲ।
ନା ଇଏଟା।
ଆଉ ଏମିତି ଦେହ ପା ସୁସ୍ଥ ଥାଉ, ଭଲରେ ଥାଉ, ଆଉ କିଛି ନାହିଁ।
ହଁ, ଚାଲ, ମୁଁ ଯିବି ଘରକୁ।
ସମସ୍ତେ ନବ, ମୁଁ ପଳଉଛି।
ହବ ନାଇଁ।
ଚାଲ ଚାଲ ଦୀପା, ଚାଲ ଚାଲ, ହବ।
ଆଚ୍ଛା। ହଁ, ଆସ।
ଯାଉଛୁ ଭାରି ସାଙ୍ଗମାନେ ଘରକୁ, ଆସ, ଯାଉଛୁ।